କେବଳ ଏହି କାମଟି କରି ଓସ୍ତ ଗଛ ମୂଳରେ କାଗଜଟିକୁ ପକାଇଦେଲେ ଦେଖିବେ, ଆପଣ ଯାହାକୁ ଭଲ ପାଉଛନ୍ତି, ଯେଉଁ ସ୍ତ୍ରୀକୁ ପଟେଇବାକୁ ଚାହୁଁଛନ୍ତି, ସେ ନିଜେ ଆସି ଆପଣଙ୍କୁ କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ହଁ ଫ୍ରେଣ୍ଡସ୍, ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଟୁନେ ଟୋଟକେ କରି କରି ଥକିଗଲେଣି, କିନ୍ତୁ କୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଏହି କାମଟି ଆପଣ ଗୁପ୍ତରେ କରିଦିଅନ୍ତୁ। ଚୁପଚାପ କରିଦେବା ମାତ୍ରେ ଦେଖିବେ ଚମତ୍କାର, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବିନା ଅଲଗା ରହିପାରିବ ନାହିଁ, ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ତେବେ ଦେଖନ୍ତୁ, ଏ ବିଧି କରିବା ପାଇଁ ଆପଣ କ'ଣ କରିବେ? ପ୍ରଥମେ ଖଣ୍ଡେ ସାଧା କାଗଜ ଆଣିବେ। ଏ କାଗଜରେ ହିଁ ବିଧିଟି ହେବ। ସୋମବାର ଦିନ ମନେ ରଖନ୍ତୁ ଏ ବିଧିଟିକୁ କରିବେ। ତେବେ ଦେଖନ୍ତୁ, ସାଧା କାଗଜ ଉପରେ ପ୍ରଥମେ ଆପଣ କ'ଣ କରିବେ? ଗୋଟେ ଝିଅର ଆକୃତି କରିବେ, ମଝିରେ କରିବେ। ଦେଖନ୍ତୁ, ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ମନେକର ତା ନାଁ ହେଉଛି ଲିପି। ଆପଣ ଏପଟେ ଲେଖିବେ, ଏଇ ଆକୃତିର ଏପଟେ ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏଇଠି ଗୋଟେ ଛୋଟ ସ୍ୱସ୍ତିକ ଆଙ୍କିଦେବେ, ଏଇପଟେ ମଧ୍ୟ ଛୋଟ ସ୍ୱସ୍ତିକଟିଏ ଆଙ୍କିଦେବେ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ? ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ତଳେ ଲେଖିବେ। ମନ୍ତ୍ରଟି ଏହିପରି: ଓମ୍ ନମ ଆଦି ପୁରୁଷାୟ ଆମୁକଂ ଆକର୍ଷଣಂ ସ୍ୱାହା। ଏବେ ଦେଖନ୍ତୁ, ଆପଣ କ'ଣ କରିବେ? ନିଜର ଏହି ଆଙ୍ଗୁଳିରେ ଆପଣ ଏହି ଆକୃତିକୁ ଏହିପରି ଘଷିବେ ଏବଂ ଏହି ମନ୍ତ୍ରଟି ଉଚ୍ଚାରଣ କରିବେ। କିପରି ଦେଖନ୍ତୁ, ଓମ୍ ନମ ଆଦି ପୁରୁଷାୟ ଆମୁକଂ ଆକର୍ଷଣಂ ସ୍ୱାହା। ଓମ୍ ନମ ଆଦି ପୁରୁଷାୟ ଆମୁକଂ ଆକର୍ଷଣಂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହା ପାଇଁ ଏ ବିଧିଟି ଆପଣ କରୁଛନ୍ତି। ଲିପିର ନାଁରେ ଆପଣ ବିଧି କରୁଛନ୍ତି, ତେଣୁକରି ଆମୁକଂ ଜାଗାରେ ଆପଣ ଲିପି ନାଁଟି ଉଚ୍ଚାରଣ କରିଦେବେ। ଏହିପରି ମନ୍ତ୍ରଟି ଆପଣ 21 ଥର ଉଚ୍ଚାରଣ କରିସାରିବା ପରେ କ'ଣ କରିବେ? କାଗଜଟିକୁ ମୋଡ଼ିଦେବେ ଏବଂ ଏହାକୁ ନେଇ ଆପଣ ଓସ୍ତ ଗଛ ମୂଳରେ ଚୁପଚାପ ପକାଇ ଦେଇ ଆସିବେ। ଘରକୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେ ନାହିଁ। ଏତିକି କରନ୍ତୁ, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ ଏବଂ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ରହିଯିବ। ତେବେ ମନେ ରଖନ୍ତୁ, ବିଧିର କରିବା ସମୟଟି ହେଉଛି ଦିନ 3ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।